ହେବ ପିସିସି ସଭାପତି? ରାହୁଲ ନେବେ ନିଷ୍ପତ୍ତି। ପୁଣି କଂଗ୍ରେସ ସଭାପତି ହେବେ ରାହୁଲ। କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ, ଏବେ ତାକୁ ନେଇ ଲାଗି ରହିଛି ଛକା ପଞ୍ଜା। ଗତ କିଛି ଦିନ ଧରି ପିସିସି ମୁଖିଆ ପରିବର୍ତ୍ତନ ନେଇ ଜୋରଦାର ଆଲୋଚନା କଂଗ୍ରେସ କରିଡରରେ ଚାଲିଥିବା ବେଳେ ସ୍ପଷ୍ଟ ହୋଇପାରୁନି ଚେହେରା। ଦଳ ଭିତରେ ଭିନ୍ନ ଭିନ୍ନ ନେତାଙ୍କ ବିଭିନ୍ନ ମତ କଂଗ୍ରେସର ପରବର୍ତ୍ତୀ ମଙ୍ଗୁଆଳକୁ ଅଡୁଆରେ ପକାଉଛି। ଏହାରି ଭିତରେ କିଏ ହେବ ପରବର୍ତ୍ତୀ ପିସିସି ସଭାପତି, ତାହା ରାହୁଲ ହିଁ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ ପୁଣି ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ପଦରେ ଆସୀନ ହୋଇପାରନ୍ତି। ତେବେ ରାହୁଲଙ୍କ ପ୍ରତି ଗଭୀର ଆନୁଗତ୍ୟ ଥିବା ବ୍ୟକ୍ତିଙ୍କୁ ହିଁ ପିସିସି ଦାୟିତ୍ୱ ମିଳିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ବର୍ତ୍ତମାନ ରାହୁଲ ବିଦେଶରେ ଥିବାରୁ ପିସିସି ସଭାପତି ପରିବର୍ତ୍ତନ ନେଇ ନିଷ୍ପତ୍ତିରେ ବିଳମ୍ବ ହେଉଥିବା କୁହାଯାଉଛି। ଏହାରି ଭିତରେ ହାଇକମାଣ୍ଡ ଚାହିଁଲେ ଏ ସଂକ୍ରାନ୍ତରେ ତାଙ୍କ ମତାମତ ନେଇ ନୂଆ ସଭାପତି ନାମ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି। ଜଣେ ବରିଷ୍ଠ ନେତାଙ୍କ ସୂଚନା ଅନୁସାରେ କଂଗ୍ରେସ ଚିନ୍ତନ ଶିବିରରେ ମଧ୍ୟ ଓଡ଼ିଶାରେ କଂଗ୍ରେସ ନେତାଙ୍କ ସହ ସୋନିଆ, ରାହୁଲ କିମ୍ବା ପ୍ରିୟଙ୍କା ବିଶେଷ ଆଲୋଚନା କରିନାହାନ୍ତି। ତେବେ ରାଜ୍ୟର ଜଣେ ପୁରୁଖା ନେତାଙ୍କୁ ହିଁ ପିସିସି ସଭାପତି ପଦରେ ଅଳଙ୍କୃତ କରିବା ଲାଗି ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ଅନ୍ୟପଟେ ସୁନୀଲ ଝାକର ଓ ହାର୍ଦ୍ଦିକ ପଟେଲଙ୍କ ଭଳି ନେତା କଂଗ୍ରେସ ଛାଡ଼ିବା ଦଳ ପାଇଁ ଚିନ୍ତା ସୃଷ୍ଟି କରିଛି। ଏହା ସହ ଓଡ଼ିଶାରେ ନେତୃତ୍ୱ ପରିବର୍ତ୍ତନ କେବଳ ବରିଷ୍ଠ ନେତାଙ୍କୁ ନେଇ ଚର୍ଚ୍ଚା କରାଯାଉଥିବା ବେଳେ ଯୁବବର୍ଗଙ୍କୁ କେଉଁ ଦାୟିତ୍ୱ ମିଳିବ, ତାହା ଆଲୋଚନା ହୋଇନାହିଁ। ତେବେ କଂଗ୍ରେସର ସଂଗଠନକୁ କିଭଳି ସୁଦୃଢ଼ କରାଯିବ, ତାହା ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି। Bureau report, rising Odisha.